ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ତ ଅନେକ, ଚେଷ୍ଟା କରୁଛି ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଉତ୍ତର ବା ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରିବ, ଆଲୋଚନାଟି ମଜାଦାର ହୋଇପାରିବ। ଆପଣମାନଙ୍କର ପ୍ରଶ୍ନ ବହୁତ କିଛି ରହିଯାଇଛି ଯେ ମୁଖ୍ୟ ପ୍ରଶ୍ନଟି ରହୁଛି, ସାରେ ଆମର ଯେଉଁ କାରକତ୍ୱ ଗ୍ରହ ବିଷୟରେ କିଛି କହିବେ। ନଅଟି ତ ଗ୍ରହ ଆରମ୍ଭ କରିବା ସେ ଅନୁଯାୟୀ 12ଟି ରାଶି, 27ଟି ନକ୍ଷତ୍ର, ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ର ଆଧାରିତ। ଗୋଟେ ଘରକ ଦୁଇଟି ହୋରା, ତିନୋଟି ଦୋକଣା, ନଅଟି ବିଭାଗ କଲେ ନବାଂଶ ବୋଲି କୁହାଯାଇଥାଏ। ଗୋଟେ ଭାଗକୁ 3 ଡିଗ୍ରୀ 20 କୁହାଯାଇଥାଏ। ହୋରା କହିଲେ 15 ଡିଗ୍ରୀ, ଦୋକଣା କହିଲେ 10 ଡିଗ୍ରୀ। ଏଇ ବ୍ୟବଧାନ ଜ୍ୟୋତିଷ ଶାସ୍ତ୍ରଟି ଆଧାରିତ ହୋଇଛି। ଯେଉଁ ନଅଟି ଗ୍ରହ ତାର ସ୍ୱତନ୍ତ୍ର କାରକତ୍ୱ ରହିଯାଇଛି। ଟିକେ ବିଚାର ବିମର୍ଶ କରିବା। ପ୍ରଥମେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁକୁ ଛାୟା ଗ୍ରହ ବୋଲି କୁହାଯାଇଛି। ରାହୁଟି ଶନିଙ୍କ ଭଳି, କେତୁଟି ମଙ୍ଗଳଙ୍କ ଭଳି, ପୁରା କ୍ଲିୟର ବୁଝିଗଲା। ପ୍ରତ୍ୟେକ ଗ୍ରହଙ୍କର ନକ୍ଷତ୍ର ମଧ୍ୟ ରହିଯାଇଛି। ପ୍ରଥମେ ରବିଙ୍କୁ ଯଦି ବୁଝିବା, ତାକୁ ଆତ୍ମ ରବି ଗ୍ରହଙ୍କ, ପ୍ରତ୍ୟେକ ଗ୍ରହଙ୍କୁ ମହାଗ୍ରହ ବୋଲି କୁହାଯାଏ। ରବି ଗ୍ରହଙ୍କ ଉପରେ ଜାଣିବା, ସିଏ ରାଜା, ତେଣୁ ଆତ୍ମକାରକ, ସ୍ୱାଭିମାନୀ, ଅଭିମାନୀ ଏବଂ ମର୍ଯ୍ୟାଦାବନ୍ତ ଏବଂ ଆସନର ଅଧିକାରୀ ଏବଂ ପିତୃକାରକ ମଧ୍ୟ କୁହାଯାଇଥାଏ। ବହୁତ କ୍ଷେତ୍ରରେ ଦେଖାଯାଇଅଛି, ଯଦି ଦଶମ ଅଧିପତି ରବି ହେଉଛନ୍ତି କିମ୍ବା ଦଶମ ଗୃହରେ ରବି ଅବସ୍ଥାନ କରିଛନ୍ତି, ଯଦି ସେଇ ରବି ଦଶାଟି ଚାଲୁଅଛି, ବିଶେଷ କରି ପିତା ସୂତ୍ରରୁ ବଞ୍ଚିତ ବା ପିତା ପୁତ୍ରଙ୍କ ଭିତରେ ପ୍ରଭେଦ କି ଦେଖାଦେଉଛି, ମତ ପାର୍ଥକ୍ୟ ଦେଖାଦେଉଅଛି, ବା ସେଇ ସମୟରେ ପିତୃକାରକତ୍ୱ ଗ୍ରହ ବାପାଙ୍କ ନେଇ କିଛି ପୀଡ଼ା ବା ଅନୁଭବ, ମାନସିକ ଚାପ ଅନୁଭବ କରିବାକୁ ମିଳୁଅଛି। ତାପରେ ଦ୍ୱିତୀୟ ହେଲା ଆତ୍ମକାରକ। ଆମର କୁହାଯାଉଛି ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର। ଯଦି ଲଗ୍ନ ସିଂହ ଲଗ୍ନ ହେଇଛି କିମ୍ବା ଯେକୌଣସି ଲଗ୍ନରେ ରବି ଅଛନ୍ତି, ଆତ୍ମର ଆତ୍ମକାରକ ଗ୍ରହ ରବି ଯେତେବେଳେ ଲଗ୍ନ ରହିଲେ, ଆପଣଙ୍କ ଆତ୍ମା ଶକ୍ତିଟି ସଦା ସଦା ଦମିତ ଅବସ୍ଥାରେ ରହୁଥିବ, ମାନେ ଦୋଦୁଲ୍ୟମାନ ଗତି କରୁଥିବ, ଆପଣଙ୍କୁ ତୃପ୍ତି ମିଳିପାରିବ ନାହିଁ। ମନଟି ଚଳଚଞ୍ଚଳ, ଯେଉଁ ଆତ୍ମତୃପ୍ତି ମିଳେ ତାହା ଜୀବନ କାଳ ସଂଘର୍ଷ କରିବାକୁ ପଡ଼ିଅଛି ବା ପଡ଼ୁଅଛି। ମୋତେ ଅନୁଭବ ବହୁତ ମୋ କ୍ଷେତ୍ରରେ ମୁଁ ଦେଖିଅଛି, ବହୁତ କୁଣ୍ଡଳୀ, ସାର୍ ମୋତେ ତୃପ୍ତି ମିଳିପାରୁନି, ତାର କେନ୍ଦ୍ରବିନ୍ଦୁରେ କ'ଣ? ଆଉ ବିଶେଷ କରି ଆତ୍ମଘାତୀ ଆତ୍ମତୃପ୍ତିର ମୂଳ କେନ୍ଦ୍ରବିନ୍ଦୁ ରବି। ଯେ ରବି ଲଗ୍ନରେ ଥାନ୍ତି, ସେଇ ଦଶା ଯଦି ଚାଲୁଥାଏ। ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଯଦି ଆସିବା, ରବି ଯଦି ରବିଙ୍କୁ ଆମର ଚନ୍ଦ୍ର, ରବି ଯଦି ରାଜା ହେଲେ ଚନ୍ଦ୍ର ହେଲେ ରାଣୀ। ରବି ଯଦି ଆତ୍ମକାରକ ହେଲେ ଚନ୍ଦ୍ରକୁ ମନକାରକ କୁହାଯାଏ, ଶରୀର ଭିତରେ ମନ। ରବିଙ୍କୁ ଯଦି ବାପା କୁହାହେଲା, ଚନ୍ଦ୍ରକୁ ବୋଉ କୁହାଯିବ, ତେଣୁ ମାତା କାରକ। ବୁଝିହେଉଛି କଥାଟି? ଚତୁର୍ଥ ଭାଗରୁ ଯେମିତି ମାତା ସମ୍ବନ୍ଧରେ ବିଚାର କରାଯାଏ, ସେମିତି ଚତୁର୍ଥ ଅଧିପତି ଯଦି କର୍କଟ ରାଶି ହେଇଗଲେ ଚତୁର୍ଥ ଗୃହ, କିମ୍ବା ଚତୁର୍ଥ ଗୃହରେ ଚନ୍ଦ୍ର ଅଛନ୍ତି, ଯଦି ଚନ୍ଦ୍ର ଦଶାଟି ଚାଲୁଅଛି, ବହୁତ କ୍ଷେତ୍ରରେ ଦେଖାଯାଇଛି ସେଇ ସମୟରେ ନିଜ ଜନ୍ମିତ ମାଆଙ୍କ ସୂତ୍ରରୁ ଚାଲିଚଳନ, ମାନେ ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାର ମାଆଙ୍କୁ ପୀଡ଼ା ଦେଇପାରେ, ବା ମାଆଙ୍କର ମରଣାତ୍ମକ ଶାରୀରିକ ପୀଡ଼ା ଆପଣଙ୍କୁ ଦୁଃଖ ଦେଇପାରେ, ମାଆଙ୍କ ସହିତ ବିଚ୍ଛେଦର ସୂତ୍ର ଦେଖାଦେଉଅଛି ଏବଂ ଅକସ୍ମାତ ମନଟି ଆପଣଙ୍କର କାହିଁ ଅସ୍ଥିରତା ଦେଇ ଲାଗି ରହିବ, ମାନେ ଭୟ ଭିତରେ ରହିବ, ସ୍ଥିରତା ରହିବ ନାହିଁ। ତାପରେ ମଙ୍ଗଳ, ମଙ୍ଗଳ ହେଲେ ଭାତୃକାରକ ବା ପରାକ୍ରମ ବା ବନ୍ଧୁ। ବହୁତ କଥା ଦେଖାଯାଇଛି ଆମର ତୃତୀୟ ଘରୁ ଯେମିତି ବିଚାର କରାଯାଉଛି କ'ଣ ନା ଭାତୃ ବା ପରାକ୍ରମ। ଯଦି ମଙ୍ଗଳ ତୃତୀୟ ଘରେ ଅଛନ୍ତି, ତାହେଲେ ଦେଖିବେ ବହୁତ କ୍ଷେତ୍ରରେ ମୋ ଜୀବନରେ ମୁଁ ଅନୁଭବ କରିଛି, ଆପଣଙ୍କର ଭାତୃ ହାନି ହେଇଥିବ, ଉପରେ ହଉ ତଳେ ହଉ ଭାତୃ ହାନି ହେବେ, କିମ୍ବା ଭଲ ଭଲ ବନ୍ଧୁମାନେ ବିଚ୍ଛେଦ ହେଇଯିବେ। କେତେବେଳେ? ଯେତେବେଳେ ମଙ୍ଗଳ ଦଶା ଚାଲୁଛି, ଆପଣଙ୍କ ପରାକ୍ରମରେ ପ୍ରତିବନ୍ଧକ ବାଧକ ଆସିବ ଯେତେବେଳେ ସେଇ ଦଶାଟି ଚାଲୁଅଛି। କାରକତ୍ୱ ଗ୍ରହ କାରକତ୍ୱ ଗୃହରେ ରହିଲେ ସେଇ ଦଶା ସମୟରେ ସେଇ ବିଭାଗରେ କିଛି ପ୍ରତିବନ୍ଧକ ବାଧକ ବା ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ପୀଡ଼ା ଟିକେ ଉପୁଜୁଅଛି। ବୁଧ ଏହାପରେ ବାକ୍ ଶକ୍ତି ବା ବାଣୀକାରକ ବା ବିଦ୍ୟାକାରକ। ଯଦି ମିଥୁନ ଘରେ କିମ୍ବା କନ୍ୟା ଘରେ ଅଛନ୍ତି, ଲଗ୍ନଠାରୁ ଚତୁର୍ଥ ଘରେ ଅଛନ୍ତି, ଯଦି ବୁଧ ଦଶାଟି ଚାଲୁଅଛି ଯେଉଁ ସମୟରେ ଦେଖିବେ ଆପଣଙ୍କ ଧୀ ଶକ୍ତି, ସ୍ମୃତି ଶକ୍ତି ହ୍ରାସ ହେଇଯାଉଛି, ମନ ରହିବନି, ଆପଣ ଅମନୋଯୋଗୀ ହେଉଛନ୍ତି। ବହୁତ ଦେଖାଯାଉଛି ବିଦ୍ୟାକାରକ ଗ୍ରହ ବୁଧ ଚତୁର୍ଥ ସ୍ଥାନରେ ସ୍ୱଗୃହସ୍ଥ ହେଇଛନ୍ତି, ବିଦ୍ୟା ପ୍ରତି ଅମନୋଯୋଗୀ, ବିଦ୍ୟାର ପ୍ରତିବନ୍ଧକ ବାଧକତା ଦେଖାଯାଉଛି ବା ବାକ୍ ଶକ୍ତିରେ ନ୍ୟୁନତା ରହିବ, ଯାହା ଚାହୁଁଥିବେ କହିପାରିବେ, ଉପସ୍ଥାପନ ଶୈଳୀ ରୁଚିପନ୍ତ ମାଧୁର୍ଯ୍ୟ ହୋଇପାରୁନାହିଁ, ପ୍ରତିବନ୍ଧକ ବାଧକ ମାନ ଦେଖାଦେଉଛି, ଟିକେ ଟିକେ ଜିଭ ଲାଗି ଯାଉଥିବ, ଦେଖାଯାଉଛି ବହୁତ କ୍ଷେତ୍ରରେ। ସେମିତି ବୃହସ୍ପତିଙ୍କ କାରକତ୍ୱ କହିଲେ ସେ ତ ସ୍ଥିତି ଏବଂ ଦୃଷ୍ଟି ହିସାବରେ ବିଚାର କଲେ ସବୁ କିଛିର ମୂଳ କାରକତ୍ୱ ହେଉଛି ମାନେ ବିଚାର ଗୁରୁ। କାହିଁକିନା ଆମେ ସମ୍ମାନ, ଉପଟକନ, ମାନପତ୍ର ଯୋଗ୍ୟ ବିବେଚିତ ହେବା, ଭାଗ୍ୟ ପରିବର୍ତ୍ତନ ହେବ କି ନାହିଁ। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଭଳି ବୃହସ୍ପତିଙ୍କ ନବମ ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କୁ ନବମ ଏବଂ ପଞ୍ଚମ ଭାବର ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଯଦି ବୃହସ୍ପତି ଧନୁ ରାଶିରେ କିମ୍ବା ମୀନ ରାଶିରେ ଅଛନ୍ତି, ଲଗ୍ନଠାରୁ ପଞ୍ଚମ କିମ୍ବା ନବମ ହେଉଛନ୍ତି, ତାହେଲେ ଭାଗ୍ୟ ବା ସନ୍ତାନ ବା ସମ୍ମାନ ପାଇବା ଦିଗରେ ଟିକେ ପ୍ରତିବନ୍ଧକ ବାଧକତା ଦେଖାଦେଉଛି। ଠିକ୍ ସେଇ ସମୟରେ ଦେଖିବେ ଆପଣ ଭାବିବେ ଶୁଭସ୍ତ ଫଳ ଦେଉଥିବ ନା, ସେ ସମୟରେ ଅଶୁଭସ୍ତ ଫଳ ମିଳିବାର ବହୁତ କୁଣ୍ଡଳୀ ମୋ ପାଖରେ ମୁଁ ହସ୍ତଗତ କରିଅଛି। ଏହାପରେ ଧରାଯାଉ ଶୁକ୍ର ନାରୀକାରକ, ପୁରୁଷ କୁଣ୍ଡଳୀ ଯଦି ଶୁକ୍ର ରହିଯାଇଛନ୍ତି, ଆପଣ ଭାବିବେ ସପ୍ତମର ଶୁକ୍ର, ମୁଁ ବହୁତ ଦେଖିଛି ଟିକିନିଖି କରି, ସେଠି ପୁରୁଷ କୁଣ୍ଡଳୀ ପାଇଁ ଗୁପ୍ତ ପ୍ରେମ ସମ୍ପର୍କରେ ଲାଗିଯିବା। ଯେମିତି ନାରୀ କୁଣ୍ଡଳୀରେ ମଙ୍ଗଳ ପୁରୁଷ ପାଇଁ ମାନେ ସ୍ୱାମୀ କ୍ଷେତ୍ରରେ ବିଚାର କରାଯାଏ ରଜକାରକ, ପୁରୁଷ ପାଇଁ ଶୁକ୍ର ହେଲେ ବୀର୍ଯ୍ୟକାରକ। ନାରୀ କୁଣ୍ଡଳୀ ଯଦି ସପ୍ତମ ଘରେ ମଙ୍ଗଳ ରହୁଛନ୍ତି, ଦେଖିବେ ଏକାଧିକ ପୁରୁଷ ପ୍ରତି ଆକର୍ଷଣ ଭାବ ସୃଷ୍ଟି ହେବା, ଠିକ୍ ମଙ୍ଗଳ ସମୟରେ ପ୍ରତିପତ୍ନୀଙ୍କ ବାଧକତା ପତିପତ୍ନୀଙ୍କୁ ଦେଖାଦେବା। ଶୁକ୍ର ଠିକ୍ ସେଇଭଳି ଯଦି ସପ୍ତମ ଘରେ ଶୁକ୍ର ରହିଯାଇଛନ୍ତି, ଜାୟକାରକ ଗ୍ରହ ଯଦି ବୃଷ ରାଶି କିମ୍ବା ତୁଳା ରାଶି ରହିଛନ୍ତି କିମ୍ବା ସପ୍ତମ ଘରେ ରହିଛନ୍ତି, ସେ ଘରଟି ସପ୍ତମ ଘର ହେବା ଦରକାର ଲଗ୍ନଠାରୁ, ତେବେ ଆପଣଙ୍କ ଗୁପ୍ତ ପ୍ରେମ ସମ୍ପର୍କରେ ବିପରୀତ ଲିଙ୍ଗ ସହିତ ଆସକ୍ତି କ'ଣ ଏକାଧିକ ନାରୀ ସଂସ୍ପର୍ଶରେ ଆସିବେ। ଆଉ ଯଦି ଶୁକ୍ର ଦଶାଟି ଚାଲୁଛି ସେଇ ସମୟରେ ମତ ପାର୍ଥକ୍ୟ ଦେଖାଦେବ, ଦାମ୍ପତ୍ୟ ଜୀବନ କିଛି ଝଡ଼ ସୃଷ୍ଟି ହେବ, ସ୍ତ୍ରୀ ସହିତ ବିଚ୍ଛେଦ ବିବାଦ ଅସ୍ଥିରତା ଲାଗି ରହୁଛି। ମାନେ ନିଜେ କାରକ ତ ଶୁକ୍ର ମଧ୍ୟ ଯେଉଁ ସପ୍ତମ ଭାଗରେ ଯାଏ ଘର ହେଲେ ଆଉ ବିଳମ୍ବ ବିବାହ ଦେଖାଦେବ, ବହୁତ କିଛି ଦେଖାଯାଇଛି। ଶନି ନ୍ୟାୟାଧୀଶ, ନ୍ୟାୟର ପ୍ରତୀକ ବା ମାନେ ଦଣ୍ଡାଧୀଶ ବୋଲି କୁହାଯାଏ। ତେଣୁ ଦଣ୍ଡ ଦେବେ ମାନେ କ'ଣ ମୃତ୍ୟୁ ଦେବେ ବା ପୀଡ଼ା ଦେବେ। ତେଣୁ 6 8 12, 6ରେ ରୋଗ ଋଣ, 8ରେ ମୃତ୍ୟୁ, ଦ୍ୱାଦଶରେ ବ୍ୟୟ ବଢ଼ାଇଯିବ, ଶଯ୍ୟା ସୁଖ ମାନେ ଆପଣଙ୍କୁ ଶଯ୍ୟାଶାୟୀ କରିଦେବେ। ତେଣୁ ଶନି ଏ ଘରମାନଙ୍କରେ ମଧ୍ୟ ରହୁଛି, ବହୁତ ଦେଖାଯାଇଛି। ଯଦି 6 ଘର ରହିଲେ ତାହେଲେ କ'ଣ ହେବ? ଶନି ଦଶା ଚାଲିଲା ବେଳେ ଷଷ୍ଠ ଶନି ଶୁଭ ଆପଣଙ୍କୁ ଦେବେ, କିନ୍ତୁ ପ୍ରଥମେ ସେଇଭଳି ପୀଡ଼ା ଦେବେ, ଆପଣ ସେଇ ରୋଗ ଋଣ ଆଗ ପଡ଼ିବେ। ବହୁତ କ୍ଷେତ୍ରରେ ଦେଖାଯାଇଛି ପ୍ରତିବନ୍ଧକ ବାଧକ ସତ୍ତ୍ୱେ ତାପରେ ଆସ୍ତେ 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 କରଜ ମୁକ୍ତି। ଅଷ୍ଟମ ଶନି ଅଛି, ଆପଣ ଦୀର୍ଘାୟୁ ହେବେ, କିନ୍ତୁ ବହୁତ ମାନସିକ ଚାପ ଭିତରେ ରହିବେ। ଦ୍ୱାଦଶରେ ଶନି ଅଛନ୍ତି, ଆପଣ ଶଯ୍ୟା ସୁଖରୁ ବିରକ୍ତି ବୋଧ ହେଇଯିବ ବା ଶଯ୍ୟା ସୁଖରେ କିଛି ଅବିଶ୍ୱସନୀୟ ଘଟଣା ହେଇଥିବ, ମାନେ ଆପଣଙ୍କର ଦାମ୍ପତ୍ୟ ମତପାର୍ଥକ୍ୟ ଦେଖା ଦେଇପାରେ, ବିଶ୍ୱାସ ରହିବନି, ଅବିଶ୍ୱସନୀୟ ଭାବନା ରହିବ ସବୁବେଳେ ବି। ମାନେ ଆପଣ କ'ଣ ବିଶ୍ୱାସ କାହାକୁ କରିବେନି, ନିଜ ପତ୍ନୀକୁ ବିଶ୍ୱାସ କରିବେନି, ଯଦି ପତ୍ନୀଙ୍କର ଅଛି ତାଙ୍କ ପତ୍ନୀକୁ ବିଶ୍ୱାସ କରିବେନି। କିନ୍ତୁ ଏହାପରେ କ'ଣ ହୁଏ, ଏ ଯୋଗଟି ସେ ଦିଗରେ ପ୍ରତିବନ୍ଧକ ବାଧକ କେତେବେଳେ ଆସେ, ସେ ଶନି ଦଶା ସମୟରେ ଆସେ ଏବଂ ସେ ଅଲଗା ଦିଗକୁ ଗତି କରେ। କ'ଣ ନା ତ୍ୟାଗ ଭାବ ବୈରାଗ୍ୟ। ତାପରେ ରାହୁ କେତୁ, ରାହୁ ତ ଶନିଙ୍କ ଭଳି ଫଳ ଦେବ, କେତୁ ତ ମଙ୍ଗଳ ଭଳି ଫଳ ଦିଏ। ତେଣୁ ଏହା ବହୁତ କ୍ଷେତ୍ରରେ ମୋ ଦୃଷ୍ଟିଗୋଚର ହେଇଛି, ମୋ ନିଜ ଅନୁଭବ ଅନୁଭୂତିରୁ ମୁଁ ପାର୍ଥକ୍ୟ ଦେଖିଛି। ମୋ ପାଖକୁ ବହୁତ ଜାତକ ଆସି ପହଞ୍ଚନ୍ତି, ସାର୍ ସପ୍ତମରେ ତ ଶୁକ୍ର ଅଛନ୍ତି, ପଞ୍ଚମରେ ତ ବୃହସ୍ପତି ଅଛନ୍ତି, କାହିଁକି ହେଲେନି? କାରକତ୍ୱ ଗ୍ରହ ସେଇ ଗୃହରେ ରହିଗଲେ ଏଇଭଳି ହାନି ହେଇଯାଉଛି। ସେ ସମୟରେ ସେ ସ୍ଥାନରେ କ'ଣ କରିବେ?
ମୁଁ ବହୁତ ଥର ଦେଖିଅଛି, ରତ୍ନ ଅପେକ୍ଷା, ଯନ୍ତ୍ର ଅପେକ୍ଷା ସାଧନା କିଛି କରିବେ। ସେ ଧରାଯାଉ ବୃହସ୍ପତି ଆପଣଙ୍କ ପ୍ରତିବନ୍ଧକ ବାଧକତ କଲେ, ବ୍ରହ୍ମ କଣ୍ଟକ ବୃହସ୍ପତି, ଆପଣ ସଦା ବ୍ରାହ୍ମଣଙ୍କ ସେବା କରିବେ। ଶୁକ୍ର କିମ୍ବା ଆପଣ ବେଶୀ ନାରୀକି ସମ୍ମାନ ଦେବେ। ଯଦି ଶୁକ୍ରଙ୍କର କାରକତ୍ୱରେ ଆପଣ ପୀଡ଼ିତ ହେଉଛନ୍ତି, ସେଠି ନାରୀକି ଅପମାନ ଦେଲେ ଶୁକ୍ରଙ୍କର କାରକତ୍ୱ ବଢ଼ିଯାଉଛି। ଯଦି ଶନିଙ୍କର ପ୍ରଭାବ ଆପଣ ପୀଡ଼ା ପାଉଛନ୍ତି, ସେଠି ଆପଣ କ'ଣ କରିବେ ନା, ଆପଣ ଧରାଯାଉ କାହାକୁ ଦିନ କର୍ମରେ ଲଗେଇଲେ, ତାର ମଜୁରୀରେ ତର୍କ ବିତର୍କ କରିବେନି, ଯାହା ଖୁସି ତାକୁ ଦେବେ। ବୁଝୁଛି କଥା? ଶ୍ରମିକମାନଙ୍କୁ ଆପଣ ଖୁସି ଦେଇ କରିବେ, ତାହେଲେ ଆପଣ ଶନି ଭଲ ଫଳ ମିଳିବ। ବହୁତ ଦେଖାଯାଇଛି। ମଙ୍ଗଳଙ୍କର କାରକତ୍ୱ ଫଳରେ ବନ୍ଧୁ ବା ଭାଇ ପ୍ରତି ଆପଣ ବିଶ୍ୱାସଘାତକତା କରିବେନି। ଚନ୍ଦ୍ରର କାରକତ୍ୱ ଫଳରେ ମୁଁ ପ୍ରତିକାର ଏଠି କହୁଛି, ଏଠି ରତ୍ନ ଧାରଣ କଲେ କିଛି ଉପଶମ ପ୍ରାୟ ମିଳୁନାହିଁ ବା ଯନ୍ତ୍ର ଏହା ପାଳନ କଲେ ବହୁତ, କାହିଁକିନା ନିଜର ପ୍ରକୃତିକୁ ପରିବର୍ତ୍ତନ କରାଯାଉଛି। ନିଜର ମାଆଙ୍କ ସେବା କରିବା, ଆଘାତ ଦେବା ନାହିଁ, ଦେଖିବେ ଚନ୍ଦ୍ରର କାରକତ୍ୱ କଟିଯାଉଛି। ରବିଙ୍କର କାରକତ୍ୱରେ ଦେଖିଲେ ଏଇ ପ୍ରଭାବରେ ପିତାଙ୍କ ଉପରେ ମୋର ବିମୁଖତା ଆସିଯାଉଛି ନା, ସେଠି ପ୍ରଥମେ ପିତାଙ୍କ ସେବା କରିବା ସଦା ସର୍ବଦା। ଏବଂ ସମସ୍ତଙ୍କ ଜୀବନରେ ଯେମିତି ହଉ କିଛି କିଛି ପ୍ରଭାବ ଲାଗିଯାଇଥିବ, ସେ ରବିଙ୍କର ହଉ ବା ଚନ୍ଦ୍ରଙ୍କର ହଉ, ମଙ୍ଗଳ, ବୁଧ, ଗୁରୁ, ବୃହସ୍ପତି ହଉ, ଶୁକ୍ର, ଶନି ହଉ, ଯାହା ହେଲେ କିଛି ପୀଡ଼ା ଲାଗି ରହୁଥିବ। ଯଦି ସେଇ ଦଶା ଚାଲୁଅଛି, ସେଇ ସମୟରେ ଦେଖିବେ, ଅନୁଭବ କଲେ, ତାହେଲେ ସେଇ ସ୍ଥାନରେ ତତ୍କ୍ଷଣାତ ପ୍ରତିକାର ପ୍ରୟୋଗ କରିବେ, ନିଜକୁ ସମର୍ପଣ କରିଦେବେ। ବୁଝୁଛି କଥାଟି? ଇଏ ହେଉଛି ଅତି ସରଳ, ଏଥିରେ ପଇସାର ଆବଶ୍ୟକତା ନାହିଁ, ଖର୍ଚ୍ଚ ହେବାର ନାହିଁ। ସମର୍ପଣ କରିଦେଲେ କ'ଣ ନା ଅଟୋମେଟିକ୍ ଆପଣଙ୍କ ଚେତନା ଜାଗ୍ରତ ହୁଏ ଏବଂ କାରକତ୍ୱ ପ୍ରଭାବଟି ଶୂନ୍ୟତା ଆସିଯାଇଥାଏ ଏବଂ ଲାଭ ମିଳେ। କାହିଁକି ନା ଆଜି ଆମେ ଯେଉଁ ଗ୍ରହଟି ବିଚାର କରୁଛେ, ଏ ଗ୍ରହଟି ଭଲ ଫଳ ଦେଉଛି, କାହାକୁ ଖରାପ ଫଳ ଦେଉଛି। ଗ୍ରହ କାହାର ଖରାପ ନୁହନ୍ତି କି ଭଲ ନୁହନ୍ତି, ଗ୍ରହଟି ଗ୍ରହ। ଆମେ ଯେଉଁ କର୍ମଟି ଗଚ୍ଛିତ କର୍ମ ମାନେ ଅତୀତରେ କରିଅଛେ, ଅନେକ ଜନ୍ମ କର୍ମ ଫଳଟି ସଂସ୍କାର ରୂପରେ ସିଏ ଅଛି ମେମୋରି, ସେ ଗ୍ରହ ରୂପରେ ଫଳ ମିଳୁଛି। ବହୁତ ବିଦ୍ୱାନମାନଙ୍କ ମତ ଗ୍ରହମାନଙ୍କର ଉପଚାର ସମୟରେ ବା ପ୍ରତିବନ୍ଧକ ବାଧକ ବା ପୀଡ଼ା ସମୟରେ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରି, ହଁ, କିନ୍ତୁ ବହୁତ ଦେଖାଯାଏ ରତ୍ନ ଅପେକ୍ଷା ଯନ୍ତ୍ରରେ କାମ, ଯନ୍ତ୍ର ଯେଉଁ ଯନ୍ତ୍ରିକାରେ କାମ ବହୁତ ଭଲ ମିଳେ। ଯନ୍ତ୍ରିକା ଅପେକ୍ଷା ସାଧନାରେ ବହୁତ ଫଳ ମିଳେ। ଧରାଯାଉ ବିଷ୍ଣୁଙ୍କ ସହସ୍ରନାମ ପଠନ କରିବା, ଦୁର୍ଗା ସପ୍ତଶତୀ ପଠନ କରିବା, ଗୁରୁଙ୍କ ସେବା କରିବା, ବ୍ରାହ୍ମଣଙ୍କର ପ୍ରଣାମ କରିବା, ମାତା ପିତାଙ୍କ ସେବା କରିବା, କୂଳ ଯେଉଁ ଆମର କୂଳଦେବୀ ଆପଣଙ୍କ ଥିବେ, ନିକଟରେ ଥିବା ଶିବ ମନ୍ଦିର ବା ଗ୍ରାମ ଦେବତୀଙ୍କୁ ସେବା କରିବା, ଟଙ୍କାର ପଇସାର ଆବଶ୍ୟକତା ନାହିଁ। ଏହାଦ୍ୱାରା ବହୁତ ଉପଚାର ମିଳିପାରୁଛି। ଘଟଣା ମାନେ ଘଟି ଚାଲୁଥିବ, କିନ୍ତୁ ଆପଣ ତ ନମ୍ରତା ହେଇଯାଉଛନ୍ତି, ଯେମିତି ପବନଟି ଆସୁଛି କି ବନ୍ୟା ଜଳ ଆସୁଛି, ଦୁର୍ବ ଘାସ ଭଳିଆ ଯଦି ନଇଁଗଲେ ସିଏ ଆପଣଙ୍କ ଉପରେ କେତେବେଳେ ପଳେଇଯିବ ଆପଣ ଜାଣିପାରିବେନି। ଏଇଟା ବହୁତ କ୍ଷେତ୍ରରେ ମୁଁ ଅନୁଭବ କରିଛି। ମୁଁ ବହୁତ ଦେଖିଅଛି, ବହୁତ ବ୍ୟକ୍ତିଙ୍କ ପାଖରେ ବୃହସ୍ପତିଙ୍କ ପ୍ରଭାବରେ ସେଠି କହିଥାଏ, ଏ ଗୋଟେ କାମ କର, ଶିବଙ୍କ ମନ୍ଦିର ସବୁଦିନ ଯିବ, କେହି ଦେଖିବେନି, ସକାଳ ସନ୍ଧ୍ୟା ଝାଡ଼ୁ ଦେଇକି ଆସୁଥିବ, ଶିବଙ୍କ ପାଖରେ ରାମଙ୍କ ସ୍ତୁତି କିଛି କରିବ, କାହିଁକିନା ହରିହର ଶିବ ବେଶୀ ଭଲ ପାଆନ୍ତି ରାମକୁ, ରାମ ଭଲ ପାଆନ୍ତି ଶିବଙ୍କୁ। ତେଣୁକରି ଏଇ ସ୍ତୁତି କର, ଦେଖିବ ତାର ପ୍ରତିଫଳ ପାଇବ। ଏଥିରେ ଅନୁଭବ ମିଳିଛି ସତ୍ୟ, କିଛି ରତ୍ନ ପ୍ରତିକାର କୁହାଯାଏନି। ତେଣୁ କାରକତ୍ୱର ପ୍ରଭାବ ରହିଅଛି। ସେ ଯେଉଁ ଘରେ ରୁହନ୍ତି, ଯେଉଁ ବିଭାଗ ରହନ୍ତି, ସେ ବିଭାଗଟାକୁ ଶୂନ୍ୟ କରିଦେଉଛନ୍ତି। ଯେତେବେଳେ ସେଇ ସମୟ ପଡ଼ୁଅଛି, ସେଇ ସମୟରେ ସେ ପୀଡ଼ାଟି ଅନୁଭବ ମିଳୁଅଛି। ତେଣୁକରି ଯାଅ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କ କୃପାରୁ ଯେତେ ସମ୍ଭବ ହୋଇପାରୁଅଛି କିଛି ଆଲୋଚନା କରୁଅଛି। ଆପଣମାନଙ୍କର ପ୍ରଶ୍ନ ଯଦି କିଛି ପୀଡ଼ା ଥାଏ, ତାହେଲେ ଯଦି ମୋତେ ଭଲ ପାଉଥାନ୍ତି, ତାହେଲେ ସେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ କେଉଁ ଗ୍ରହ ଜନିତ ପୀଡ଼ା ପାଉଛନ୍ତି। ଆମେ ଦେଖିବା, ଆଲୋଚନା କରିବା, ଶାସ୍ତ୍ର ମତ ଅନୁସାରେ ତାର ସଠିକ ସ୍ଥାୟିତ୍ୱ ପ୍ରତିକାର କିଛି କରିବା ଏବଂ ଯେମିତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା ଏକାଗ୍ରତା ପାଳନ କରିବେ, ସେଥିରେ ଉପକୃତ ମିଳିପାରିବ। ତେବେ ରହୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ। ଆପଣଙ୍କର ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।